ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV.
ମୁଁ ଏ ଟେବୁଲଟାକୁ ଉଠେଇ ପାରୁନି। କେତେ ହେଭି ଅଛି। ସଞ୍ଜୀବ, ସଞ୍ଜୀବ, ଟିକେ ଏଇଠିକି ଆସି ଏ ଟେବୁଲଟା ଘୁଞ୍ଚେଇବାରେ ମୋତେ ହେଲ୍ପ କରିବ?
ବାପରେ, କେତେ ଭାରି ହେଇଛି! ୟାକୁ ଆମେ ଘୁଞ୍ଚେଇ ପାରିବାନି। ବାପା, ବାପା, ଆମକୁ ଟିକେ ସାହାଯ୍ୟ କରିବେ କି?
ହଁ, କାହିଁକି ନୁହଁ, ର ମୁଁ ଆସୁଛି। ଏବେ ସମସ୍ତେ ଏକା ସାଙ୍ଗରେ ଠେଲିବା। 1, 2, 3, ଠେଲ।
ଜେଜେ, ମା ଏକଲା ଟେବୁଲ ଘୁଞ୍ଚେଇ ପାରିଲେନି। ମା ଆଉ ପାପା ମିଶିକି ଟେବୁଲ ଘୁଞ୍ଚେଇ ପାରିଲେନି, କିନ୍ତୁ ଯେତେବେଳେ ଆପଣ ସାହାଯ୍ୟ କରିଲେ ଟେବୁଲ ଘୁଞ୍ଚିଗଲା। ଆପଣ କେତେ ଶକ୍ତିଶାଳୀ!
ଏମିତି କଥା ନୁହେଁ ଲୋ ଧନ।
କିନ୍ତୁ ଯେତେବେଳେ ଆପଣ ସାହାଯ୍ୟ କଲେ ସେତିକି ବେଳେ ଟେବୁଲ ଘୁଞ୍ଚିଲା।
ଠିକ ଅଛି, ମୁଁ ତମକୁ ଗୋଟେ କାହାଣୀ କହୁଛି।
Story time!
ବହୁତ ବର୍ଷ ତଳର କଥା। ଗୋଟେ ଶିକାରୀ ଜାଲ ପକେଇ ଚଢ଼େଇମାନଙ୍କୁ ଧରୁଥିଲା ଆଉ ସହରକୁ ଯାଇ ଧନୀ ଲୋକକୁ ବିକୁଥିଲା।
କେତେ ଭଲ ଜାଲ ମୋର! ୟା ଉପରେ କିଛି ଦାନା ପକେଇ ଦଉଛି, ଯେମିତିକି ପକ୍ଷୀମାନେ ଖାଇବାକୁ ଆସିଯିବେ। ପୁଣି ସନ୍ଧ୍ୟାରେ ଫେରିକି ଦେଖିବି କେତେ ପକ୍ଷୀ ଜାଲରେ ପଡ଼ିଛନ୍ତି।
କିଛି ସମୟ ପରେ ପାରାମାନଙ୍କ ଗୋଟେ ଦଳ ସେ ବାଟେ ଉଡ଼ି ଯାଉଥିଲେ।
ଏଇ ଦେଖ, ସେଠି କେତେ ଗୁଡ଼ାଏ ଦାନା ପଡ଼ିଛି। ଚାଲ ଟିକେ ବ୍ରେକ୍ ନେବା ଆଉ ସବୁ ଖାଇବା।
ଓ ନୋ, ଏଇଟା ଗୋଟିଏ ଜାଲ। ଦେଖ ତ, ଆମେ ସମସ୍ତେ ସମସ୍ୟାରେ।
ରୁହ ରୁହ ରୁହ, ସମସ୍ତେ ଏମିତି ବ୍ୟସ୍ତ ହେଇଯାଅନି। ସାଙ୍ଗମାନେ, ଯଦି ଆମେ ଡରିକି ଦୁର୍ବଳ ହେବା ତେବେ ଆମେ ବାହାରି ପାରିବାନି। ଟିକେ ଶାନ୍ତ ରହିକି କିଛି ଭଲ ଉପାୟ ଚିନ୍ତା କରିବା। ଠିକ ଅଛି, ମୁଁ ଗୋଟେ କଥା ଭାବିଛି। ଯଦି ଜଣେ ଜଣେ ଉଡ଼ିବାକୁ ଚେଷ୍ଟା କରିବ, ଆମେ ଏଠୁ ବାହାରି ପାରିବାନି। ଏ ଜାଲ ତୁମକୁ ଟାଣିଦେବ। ଏବେ କିଛି ଅଲଗା କରିବାକୁ ଚେଷ୍ଟା କରିବା।
ଦେଖ, ଶିକାରୀ ଆସିଗଲା।
ରୁହ, ଏକା ଉଡ଼ିବା ଚେଷ୍ଟା କରିବା ବ୍ୟର୍ଥ। ଆମେ ଏକା ସାଙ୍ଗରେ ଡେଣା ମେଲିବା ଆଉ ସବେ ସାଙ୍ଗ ହୋଇ ଉଡ଼ିବାକୁ ଚେଷ୍ଟା କରିବା। ବିଶ୍ୱାସ କର, ମୋ ଆଇଡିଆ କାମରେ ଆସିବ। ଆମ ହାତରେ ସମୟ ନାହିଁ। ଯେବେ ମୁଁ 3 ଗଣିବି, ସମସ୍ତେ ଏକା ସାଙ୍ଗରେ ଫଡ଼ଫଡ଼ କରିବ ଆଉ ଉଡ଼ିବାକୁ ଚେଷ୍ଟା କରିବ। 1, 2।
ବାহ, ଆଜି ମତେ କେତେ ସମ୍ପତ୍ତି ମିଳିଛି! ଆଜି ମୋର ଭଲ ରୋଜଗାର ହେଇଯିବ।
ଆଉ 3।
ଏଇ କଣ, ମୋ ଜାଲ! ଏ ପାରାମାନେ ତାକୁ ସାଙ୍ଗରେ ନେଇଗଲେ।
ଆଉ ଏମିତି କରି ପକ୍ଷୀମାନେ ଶିକାରୀ ହାତରୁ ଖସିଗଲେ।
ହେଲେ ଜେଜେ, ସେ ପାରାମାନେ ଜାଲରୁ କେମିତି ବାହାରିଥିବେ?
ଆରେ, ସେଇଟା ବହୁତ ସହଜ ଥିଲା। ତାଙ୍କର କିଛିଟା ମୂଷା ସାଙ୍ଗ ଥିଲେ। ସେଠି ପହଞ୍ଚିଲା ପରେ ମୂଷାମାନେ ଝଟପଟ ଜାଲ କାଟିଦେଲେ।
କେତେ ସୁନ୍ଦର କାହାଣୀ ଥିଲା।
ହଁ, ଗୋଟେ ଚଢ଼େଇ ଏକା କରିପାରିନଥାନ୍ତା। ସେମାନେ ବଞ୍ଚିଲେ ସେଇଥିପାଇଁ ଯେତେବେଳେ ସାଙ୍ଗ ହେଇକି କଲେ।
ଆଚ୍ଛା, ଏଇଥିପାଇଁ ଟେବୁଲ ଘୁଞ୍ଚିଗଲା ଯେତେବେଳେ ତମେ ଏକା ସାଙ୍ଗରେ ଚେଷ୍ଟା କରିଲ।
ହଁ ମୋ ଧନ, ଏକତାରେ ଶକ୍ତି ଥାଏ।
ଚାଲ, ଏବେ ଟେବୁଲ ପାଖକୁ ଆସିଯାଅ। ଛୁଆମାନେ, ଖାଇବା ବଢ଼ା ହେଲାଣି।